ମୋ ଭିତରେ ପୁରା ଏନର୍ଜି ଭରିକି ରହିଛି, କାରଣ ଏମିତି ଗୋଟେ ଷ୍ଟୋରି ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଷ୍ଟୋରି ଯଦି ବା ନୁହେଁ, ଗୋଟେ ମହାନ ମନୀଷୀର କଥା, ମହାନ ମନୀଷୀର ଜୀବନୀ କଥା, ଜୀବନ ସଂଘର୍ଷ, ଯାହା ଆମ ଜୀବନକୁ ଆନ୍ଦୋଳିତ କରିବା ସାଙ୍ଗରେ ଆମକୁ ଏମିତି ଗୋଟେ ଏନର୍ଜି ଦେବ, ଏମିତି ଗୋଟେ ଶକ୍ତି ଦେବ। ସେ ଜଣେ ସ୍ତ୍ରୀ ଶକ୍ତି, ସ୍ତ୍ରୀ ଶକ୍ତି ହେଲେ ମଧ୍ୟ ତାଙ୍କ ସଂଘର୍ଷ ଏତେ ସୁନ୍ଦର ଥିଲା, ଏତେ ଭଲ ଭାବରେ ସେ ନିଜର ସଂଘର୍ଷକୁ ପ୍ରତିଫଳିତ କରିଥିଲେ। ସେ ନିଜର ସଂଘର୍ଷ ଦ୍ୱାରା ଆଜି ଯେଉଁ ନାଁ ହାସଲ କରିପାରିଛନ୍ତି, ସେଟା ଖୁବ୍ କମ୍ ସ୍ତ୍ରୀ ଲୋକ, ବହୁତ ପାଠ ପଢ଼ିଥିବା କମ୍ ସ୍ତ୍ରୀ ଲୋକ ମଧ୍ୟ ଆଚିଭ୍ କରନ୍ତି। ଜଣେ ପାଠ ନ ପଢ଼ିଥିବା, କମ୍ ପାଠ ପଢ଼ିଥିବା, ସ୍ୱଳ୍ପ ପାଠ ପଢ଼ିଥିବା ସ୍ତ୍ରୀ ଲୋକ ଆଜି ଯେଉଁଭଳି ଭାବରେ ଭାଷଣ ଦେଉଛନ୍ତି, ଆଜି ଯେଉଁଭଳି ଭାବରେ ଗୀତ ରଚନା କରିଛନ୍ତି, ଯେଉଁଭଳି ଭାବରେ ସେ ଆମେରିକା ଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ନିଜର ବାଗ୍ମିତା ଏବଂ ନିଜର କବିତା ଦ୍ୱାରା ସମସ୍ତଙ୍କ ହୃଦୟକୁ ଜିତି ଚାଲିଛନ୍ତି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମି, ତାଙ୍କ ନାଁରେ ଗୋଟେ ଫିଲ୍ମ ବି ଏବେ ହେଇଛି, ମରାଠୀ ଫିଲ୍ମ, ମି ସିନ୍ଧୁତାଇ, ସିନ୍ଧୁତାଇ ସାପକଲ, ଯିଏକି ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଏମିତି ମହାମନୀଷୀ, ଜଣେ ଏମିତି ସ୍ତ୍ରୀ ଶକ୍ତି, ଯିଏକି ଆଜିର ପ୍ରତ୍ୟେକ ସ୍ତ୍ରୀ ଶକ୍ତି ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ତାହେଲେ ଆମେ ତାଙ୍କ ବିଷୟରେ ଟିକେ କିଛି ଜାଣିବା, କାରଣ ଆଜି ଯୋଉ ପ୍ରକାରର ଆମେ ବଞ୍ଚୁଛେ, ଯୋଉ ସୋସାଇଟିରେ ଆମେ ବଞ୍ଚୁଛେ, ସେ ସୋସାଇଟିରେ ମେନଲି ପ୍ରତି ମୁହୂର୍ତ୍ତରେ ଆମ ପାଇଁ ମୃତ୍ୟୁର ବାଟ ଖୋଲା ଅଛି। ଜୀବନ ସଂଘର୍ଷରେ ପ୍ରତି ସେକେଣ୍ଡରେ ଆମେ ବୋଧ ହୁଏ ହାରୁଛେ, କିନ୍ତୁ ଜୀବନର ସେଇ ସଂଘର୍ଷକୁ ଏବଂ ଲୁହକୁ ନିଜର ଶକ୍ତି କରିଥିବା ଏବଂ ସଂଘର୍ଷରୁ କିଛି ଶିଖିକିରି ସଂଘର୍ଷ ନିହାତି ଦରକାର ବୋଲି କହିଥିବା ସେ ସ୍ତ୍ରୀ ଲୋକ ସିନ୍ଧୁତାଇ ସାପକଲ ଜଣେ ଉଦାହରଣ। ତେବେ ତାଙ୍କର ଲାଇଫ ହିଷ୍ଟ୍ରି ଯଦି ଆମେ ଯିବା, ତାଙ୍କର ପ୍ରାରମ୍ଭିକ ଜୀବନ ସାଧାରଣ ଗାଈ ଚରାଇବା ଗୋଟେ ପରିବାରର ଗୋଟେ ଝିଅ, ଯିଏକି ସିନ୍ଧି ନାମ, ଚିନ୍ଧି ନାମରେ ପରିଚିତ ଥିଲେ। ଚିନ୍ଧିର ମତଲବ ହେଉଛି ଟୁକୁରା କପଡ଼ା, ଚିରା ଟୁକୁରା କପଡ଼ାର କିଛି ଅଂଶ, ମାନେ ଯୋଉଟାକି ଆମ ସୋସାଇଟିରେ ଆମେ ଫିଙ୍ଗି ଦଉଛେ, ନଷ୍ଟ କରିଦଉଛେ, ସେଇଟା ହଉଛି ତାର ଅର୍ଥ ଚିନ୍ଧି। ମହାରାଷ୍ଟ୍ରରେ ଭାଷାରେ ତାକୁ ଚିନ୍ଧି କୁହାଯାଉଥିଲା, ତାକୁ ଡକାଯାଉଥିଲା ଚିନ୍ଧି। ସବୁ ପୁଅ ମାନଙ୍କ ଭିତରେ ସେ ଯୋଉ ଝିଅ ଥିଲେ, ସେ ଗୋଟେ ଅନୱାଣ୍ଟେଡ ଚାଇଲ୍ଡ ଥିଲେ, ତାକୁ କେହି ପସନ୍ଦ କରୁନଥିଲେ as a girl child. Girl ଚାଇଲ୍ଡକୁ ଆଜି ବି ଆମ ସମାଜରେ ଗାର୍ଲ ଚାଇଲ୍ଡକୁ କେହି ପସନ୍ଦକୁ ଆଣୁନାହାନ୍ତି। ପୁଅଟେ ଜନ୍ମ ହେଲେ ଯେତିକି ଖୁସି ସମସ୍ତେ ହଉଛନ୍ତି, ଗୋଟେ ସ୍ତ୍ରୀ, ଗୋଟେ ଝିଅ ଜନ୍ମ ହେଲେ ସେତିକି ଖୁସି ହଉନାହାନ୍ତି। ସେଇଭଳି ତାଙ୍କ ଜୀବନ ଥିଲା। ତାଙ୍କ ଜୀବନ ଅତି ସଂଘର୍ଷମୟ ଥିଲା। ତେବେ ମା ଚାହୁଁନଥିଲେ ସେ ପାଠ ପଢନ୍ତୁ, କିନ୍ତୁ ବାପା ଚାହୁଁଥିଲେ କିଛି ପଢୁ, କିନ୍ତୁ ସେ ଗାଈ ଚରିବା ପ୍ରତିବଦଳରେ, ଅର୍ଥାତ୍ କାମ କରିବା ପ୍ରତିବଦଳରେ ସେ ପାଠ ପଢିପାରିବେ, ଏଇଆ ତାଙ୍କ ପାଇଁ କଣ୍ଡିସନ ଥିଲା। ସେତେବେଳେ ଏମିତି ସ୍ଲେଟ୍, ଗୋଟେ ସ୍ଲେଟ୍କୁ ଆଫୋର୍ଡ କରିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ନଥିଲା। ତେଣୁ ସେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଆନ୍ତି ଏବଂ ପାଠ ପଢିବା ପାଇଁ ଗଛର ପତ୍ର ତାକୁ ସେ ସ୍ଲେଟ୍ ଭାବରେ ବ୍ୟବହାର କରନ୍ତି। ବା ତା ନାଁଟା ମୁଁ କହିବି ଆପଣମାନଙ୍କୁ, ମୁଁ ଡେସ୍କ୍ରିପସନ ବକ୍ସରେ ପୁରା ତାଙ୍କର ଆୱାର୍ଡସ, ତାଙ୍କର ଆଚିଭମେଣ୍ଟସ୍ ଏବଂ ତାଙ୍କର ଯୋଉ ଆଶ୍ରମ, ସେ କ'ଣ କ'ଣ ଆଶ୍ରମ ତିଆରି କରିଛନ୍ତି, ତାର ଡିଟେଲ୍ସ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେଥିରୁ ଦେଖିପାରିବେ। ତ ତାଙ୍କର ଯଦି ସର୍ଟଲି ଆମେ ଲାଇଫ ହିଷ୍ଟ୍ରିକୁ ଯିବା, ତାହେଲେ ଅତି ଗରିବ ପରିବାରର ଝିଅ, ଜଷ୍ଟ ଚତୁର୍ଥ ଶ୍ରେଣୀ ସେ ପାସ୍ କରିଛନ୍ତି, ଚତୁର୍ଥ ଶ୍ରେଣୀ ଭଲରେ ପାସ୍ କରିଛନ୍ତି, ବିଭିନ୍ନ ଦୁଃଖ କଷ୍ଟରେ ପଢିଛନ୍ତି ଏବଂ ଯେତେବେଳେ ସେ ଚତୁର୍ଥ କ୍ଲାସ୍ ପାସ୍ କରି ସାରିଛନ୍ତି, ତାପରେ ତାଙ୍କୁ 12 ବର୍ଷ ବୟସରେ ତାଙ୍କଠୁ 20 ବର୍ଷ ବୟସର ଅଧିକ ଗୋଟେ ଲୋକ ସହିତ ମ୍ୟାରେଜ କରିଦିଆଯାଏ। ସେ ହେଉଛନ୍ତି, ତାଙ୍କର ସ୍ୱାମୀଙ୍କ ନାମ ହେଉଛି ଆମର ଶ୍ରୀହରି ସାପକଲ। ଶ୍ରୀହରି ସାପକଲ ତାଙ୍କଠାରୁ 20 ବର୍ଷ ବଡ଼ ଥିଲେ, ଯିଏକି ଯେତେବେଳେ ସେ ତାଙ୍କ ଘରକୁ ଗଲେ, ସବୁବେଳେ ସିନ୍ଧୁତାଇ ନିଜେ କୁହନ୍ତି, ମୁଁ ବହୁତ ଇଣ୍ଟରଭ୍ୟୁ ଦେଖିଛି ତାଙ୍କର, ସେ କୁହନ୍ତି ଯେ ମୋର ପାଠ ପଢିବା ପ୍ରତି ଅଗାଧ ଆନନ୍ଦ ଥିଲା, ଆଗ୍ରହ ଥିଲା, କିନ୍ତୁ ତାଙ୍କ ସ୍ୱାମୀ ଯେହେତୁ ପାଠ ପଢିନଥିଲେ କିଛି, ସେ ସେଇ ଜିନିଷଟାକୁ ସହ୍ୟ କରିପାରୁନଥିଲେ। ତେଣୁ ସେ କ'ଣ କରୁଥିଲେ, ତାଙ୍କର ଯୋଉ ବୁକ୍, ତାଙ୍କର ଯୋଉ ବହି ଥିଲା, ତାଙ୍କର ସେ ଯୋଉ କବିତା ଲେଖି ପକଉଥିଲେ କାଗଜରେ, ସେ କବିତା ସବୁକୁ, ବହି ସବୁକୁ ପୋଡ଼ି ଦଉଥିଲେ।
ତେଣୁ ନିଜର ଯୋଉ କବିତାଟା ସେ ଲେଖନ୍ତି, ସେ କବିତାଟାକୁ କ'ଣ କରନ୍ତି ନା ଚୋବେଇକି ଗିଳି ଦିଅନ୍ତି। ସେ କହୁଛନ୍ତି, ମୁଁ ବହୁତ ପରିମାଣରେ ଏମିତି କବିତା ଗିଳି ସାରିଛି ମୋ ମ୍ୟାରେଜ ଟାଇମ୍ ଭିତରେ। ଯେତେବେଳେ କି 12 ବର୍ଷ ବୟସରେ ସେ ମ୍ୟାରେଜ କରିଥିଲେ, 20 ବର୍ଷ ହେଲା ଭିତରେ ତାଙ୍କର ତିନୋଟି ପୁଅ ହେଇସାରିଥିଲା ଏବଂ ଜଷ୍ଟ ସେ 9 ମାସର ଗର୍ଭବତୀ ଥିଲେ। ସେଇ ସମୟର ଘଟଣା, ଲାଇଫର ଟୁଇଷ୍ଟ, ଲାଇଫର ଚେଞ୍ଜେସ୍ ସେଇଠୁ ଆସିଛି। ଦୁଃଖ କଷ୍ଟ ଭରା ଥିଲା ବାହାଘର ଲାଇଫ। କିନ୍ତୁ ଠିକ ଏଇ ସମୟରେ ଗୋଟେ ଘଟଣା ଘଟିଥିଲା। ସେତେବେଳେ ମହାରାଷ୍ଟ୍ରରେ ଆମର ସେ ଜନ୍ମ ହେଇଛନ୍ତି, ଆମର ୱାର୍ଦ୍ଧା, ମହାରାଷ୍ଟ୍ର ୱାର୍ଦ୍ଧାରେ ସେ ଜନ୍ମ ବି ହେଇଛନ୍ତି, ମ୍ୟାରେଜ ବି କରିଛନ୍ତି। ତ ୱାର୍ଦ୍ଧାରେ ସେତେବେଳେ କ'ଣ ହେଇଥିଲା ନା, ଆମର ଯୋଉ ଗାଈ ଚରେଇବା ତାଙ୍କ ସ୍ୱାମୀଙ୍କର ମଧ୍ୟ ଥିଲା ପ୍ରଫେସନ। ତ ସ୍ତ୍ରୀ ଲୋକମାନେ ସବୁ କାଉର ଯୋଉ ଡଙ୍ଗ, କାଉ ଡଙ୍ଗ ଯୋଉ ଆମେ କହୁଛେ ଗୋବର, ତାକୁ ଗୋଟାନ୍ତି, ସେଇ ବାବଦରେ କିଛି ମୂଲ୍ୟ ପାଆନ୍ତି। କିନ୍ତୁ ସେତେବେଳେ କ'ଣ ହଉଥିଲା, ଯୋଉମାନେ ସବୁ ଲ୍ୟାଣ୍ଡଲର୍ଡ ଥିଲେ, ଯୋଉମାନେ ସବୁ ଜମିଦାର ଥିଲେ ଏବଂ ଯୋଉମାନେ ଲୋକ ମାନେ ସରକାରୀ ଲୋକ ଥିଲେ, ସେମାନେ କ'ଣ କରୁଥିଲେ ନା ସେଇ ଲୋକମାନଙ୍କୁ ଏଇ ଅଧିକାରରୁ ବଞ୍ଚିତ କରୁଥିଲେ, ସେମାନଙ୍କୁ ସେଇଟା ଦଉନଥିଲେ। ତ ସିନ୍ଧୁତାଇ କ'ଣ କଲେ ନା ସେ ଫାଇଟ୍ କରିଥିଲେ ଏକ୍ସପ୍ଲୋଇଟେସନ ବିରୋଧରେ ସେ ଫାଇଟ୍ କରିଥିଲେ। ସେ କହିଥିଲେ ଯେ ଏଇ କାଉଡ ବାବଦରେ ଯୋଉ ଅର୍ଥ ଆମର ପାଇବା ଉଚିତ, ସେଟା ଆମକୁ ଦିଆଯାଉ। ଯୋଉଟାକି ଯେତେବେଳେ ଆମ ସମାଜରେ ସାଧାରଣ ଭାବରେ ଆମେ ଯଦି ଦେଖିବା, ଆମ ସମାଜରେ ଯଦି କୌଣସି ପ୍ରକାରର ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି ବା କୌଣସି ଲୋକ ଏମିତି ଅଛନ୍ତି ଯୋଉମାନଙ୍କୁ ଆମେ କହିପାରିବା ନାହିଁ, ତ ସେମାନଙ୍କୁ ଯଦି କେହି କୁହେ, ତାହେଲେ ତାର ମୁହଁ ବନ୍ଦ କରିଦେବାର ବାଟ ଆରାମରେ ସମସ୍ତେ ଚେଷ୍ଟା କରିଥିଲେ ବା ସେଇ ପ୍ରତିପତ୍ତିଶାଳୀ ଲୋକମାନେ ଆଗ ଜୀବନରେ ମାରିଦିଅନ୍ତି ବା କୌଣସି ଉପାୟରେ ତାକୁ ଲାଇଫରୁ ବା ସେଇ ସିଚୁଏସନରୁ ହଟେଇବା ପାଇଁ ଚେଷ୍ଟା କରନ୍ତି। ଆଙ୍କ ପାଇଁ ସେତେବେଳେ ସେ ଯେହେତୁ ପ୍ରେଗନେଣ୍ଟ ଥିଲେ, ତ ସେତେବେଳେ ଲ୍ୟାଣ୍ଡଲର୍ଡ ପାଇଁ ଏବଂ ଲୋକ ଗଭର୍ଣ୍ଣମେଣ୍ଟ ଲୋକ ପାଇଁ ସେଟା ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ଜନୈକ ଲ୍ୟାଣ୍ଡଲର୍ଡ ସେ କ'ଣ କହିଲେ ଯେ ଏଇ ଯୋଉ ଛୁଆ, ତାଙ୍କ ସ୍ୱାମୀକୁ ଏହା କହିଲେ ଯେ ତାଙ୍କ ପେଟରେ ଯୋଉ ଛୁଆ ଅଛି, ସେ ଛୁଆ ଶ୍ରୀରାମଙ୍କର ନୁହେଁ, ସେଇଟା ହଉଛି ମୋର, ଅର୍ଥାତ୍ ସେ ଜମିଦାର। କୌଣସି ପୁରୁଷ ଲୋକ ଯଦି ଏଇଟା ଶୁଣେ ଯେ କୌଣସି ତାର ଏଇ ଛୁଆ ତାର ନୁହେଁ, ସେତେବେଳେ ସେ ସ୍ତ୍ରୀକୁ ସେ ପରିତ୍ୟାଗ କରିବାକୁ ଚେଷ୍ଟା କରେ ବା ଇଚ୍ଛା ପ୍ରକାଶ କରେ। ସେତେବେଳର ସଂସାର ଯାହା ଥିଲା, ସେତେବେଳର ସମ୍ପ୍ରଦାୟ ଯେଉଁଭଳି ଥିଲା, ସେଠି ତ ଏଇସବୁ ଜିନିଷ ଅତ୍ୟଧିକ ମାଇନେ ରଖୁଥିଲା। ତେଣୁ ଯେତେବେଳେ ଏଇ କଥା ଶୁଣିଛନ୍ତି ତାଙ୍କ ସ୍ୱାମୀ, ସେତେବେଳେ ସେ କ'ଣ କରିଛନ୍ତି, ତାଙ୍କ ପେଟକୁ ଗୋଟେ ଶକ୍ତ ଗୋଇଠା ମାରିଛନ୍ତି। ସେ ସେତେବେଳେ ଅଚେତ ହେଇ ପଡ଼ିଯାଇଛନ୍ତି ସିନ୍ଧୁତାଇ। ତାଙ୍କ ସ୍ୱାମୀ ତାଙ୍କୁ କ'ଣ କରିଛନ୍ତି, ଘୋଷାରି ଘୋଷାରି ନେଇକିରି ଗୋଟେ ଗୁହାଳ ଭିତରେ ଛାଡ଼ି ଦେଇଛନ୍ତି। ଗୁହାଳ ଭିତରେ ଏମିତି ଛାଡ଼ି ଦେଇଛନ୍ତି ଏବଂ ଗାଈମାନଙ୍କୁ ସମସ୍ତଙ୍କୁ ଖୋଲି ଦେଇଛନ୍ତି। ତାର ଅର୍ଥ ସେ ଛୁଆ ଏବଂ ସିନ୍ଧୁତାଇ ଉଭୟ ସେ ଗାଈମାନେ ମାଡ଼ି ଦିଅନ୍ତି ତାଙ୍କୁ, ଫଳରେ ସେ ମରିଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ସେତେବେଳେ କ'ଣ ହେଇଛି ନା ଗୋଟିଏ ଗାଈ ମାଇ ତାଇଙ୍କର ଉପରେ ଗୋଡ଼ ଥୋଇକିରି, ଗୋଡ଼ ସରି ତାଙ୍କ ଉପରେ ନୁହେଁ, ତାଙ୍କ ଉପରେ ମାନେ ଦୁଇ ପଟକୁ ଗୋଡ଼ ରଖି ତାଙ୍କୁ ପ୍ରୋଟେକ୍ସନ ଦେଇଥିଲା ଏବଂ ଅନ୍ୟ ଗାଈମାନଙ୍କୁ ତଡୁଥିଲା ଏବଂ ସିନ୍ଧୁ ତାଇଙ୍କୁ ଉଠେଇବାକୁ ଚେଷ୍ଟା କରୁଥିଲା। ଏଇ ଅଚେତନ ଅବସ୍ଥାରେ ତାଙ୍କର ଗୋଟେ ଝିଅ ଜନ୍ମ ହେଇଥିଲା, ଯାହାର ନାଁ ମମତା। ଏବଂ ଯେତେବେଳେ ତାଙ୍କର ଆଖି ଖୋଲିଲା ସିନ୍ଧୁ ତାଇଙ୍କର, ସେତେବେଳେ ସେ ଦେଖୁଛନ୍ତି ପାଖରେ ଗୋଟେ ଛୁଆ, ଝିଅ ଛୁଆ, ଏବଂ ଗୋଟେ ଗାଈ ତାଙ୍କ ଉପରେ ଥାଇକିରି ଚିତ୍କାର କରୁଛି ଯେ ତୁ ଉଠ। ସେ ଉଠିଥିଲେ, ଉଠିକିରି ନିଜ ଘରକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ତଡ଼ି ଦେଇଥିଲେ। ତାପରେ ସେ କ'ଣ କଲେ ନା ଚେଷ୍ଟା କଲେ ତାଙ୍କର ଚାଲି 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 ଯିବାକୁ ଭାବିଲେ ମା ଘରକୁ ପଳେଇଯିବେ। କିନ୍ତୁ ତା ପୂର୍ବରୁ ଗୋଟେ ଘଟଣା ଯାହାକି ଅତ୍ୟନ୍ତ ମର୍ମନ୍ତୁଦ। ଯେତେବେଳେ ସେ ଛୁଆଟି ଜନ୍ମ କରିଛନ୍ତି ଏବଂ ଆଖି ଖୋଲିଲା ବେଳକୁ ସେ ଦେଖୁଛନ୍ତି ଛୁଆଟି ପାଖରେ ପଡିଛି, ତାର ଲାହି ନାଡ଼ ଲାଗିକି ରହିଛି। ତ ଲାହି ନାଡ଼କୁ ବାହାର କରିବା ପାଇଁ, ଛିଡ଼େଇବା ପାଇଁ ତାଙ୍କ ପାଖରେ କେହି ନଥିଲେ, ନା ଧାଇ ଥିଲେ, ନା କିଛି ଛୁରୀ କତୁରୀ କିଛି ନଥିଲା। ତ ଗୋଟେ ଧାରୁଆ ମୁନିଆ ପଥରରେ ସେ ଚେଷ୍ଟା କଲେ ସେଟାକୁ ଛିଡ଼େଇବା ପାଇଁ।
କିନ୍ତୁ ତାଙ୍କୁ ବହୁତ ଭୟ ଲାଗିଥିଲା ଯେ ସେ ମୁଁ କେମିତି ଛିଡ଼େଇବି। ତେଣୁ ସେ ଆଖି ବୁଜିଥିଲେ ଏବଂ ଗଣି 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 16 ଥର ମାରିଲା ପରେ ସେ କର୍ଡଟା ଛିଡ଼ି ଯାଇଥିଲା ଏବଂ ସେ କ'ଣ କରିଥିଲେ, ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ। ତାଙ୍କ ମାଆଙ୍କ ପାଖକୁ ଯେତେବେଳେ ଗଲେ, ତାଙ୍କ ମା ତାଙ୍କୁ ମନା କରିଦେଲେ, ବିବାହିତ ନାରୀ ମଲା ପରେ ହିଁ ତା ସ୍ୱାମୀ ଘରୁ ଯାଏ, ବିଦା ହେଇକି ଯାଏ ଘରୁ ଏବଂ ମଲା ପରେ ତା ସ୍ୱାମୀ ଘରୁ ହିଁ ଯାଏ। ତ ତାଙ୍କ ପାଇଁ ମା ଘର ଏବଂ ସ୍ୱାମୀ ଘର ଦିଟା ଯାକ ବାଟ ବନ୍ଦ ହେଇଯାଇଥିଲା। ସେ ତାପରେ କ'ଣ କରିଥିଲେ, ମହାରାଷ୍ଟ୍ରର ବିଭିନ୍ନ ରେଲୱେ ଷ୍ଟେସନରେ ଯାଇକରି ଭିକ୍ଷା ମାଗିଥିଲେ ପ୍ରଥମେ, ଭୋକ ଯେତେବେଳେ ଲାଗିଥିଲା। ତାପରେ ଚିନ୍ତା କଲେ ଯେ ମୁଁ ସୁଇସାଇଡ୍ କରିଦେବି, ଆତ୍ମହତ୍ୟା କରିଦେବି। ସେ ଯେତେବେଳେ ରେଲୱେ ଲାଇନରେ ଯାଇକି ବସିଛନ୍ତି, ରେଲୱେ ଲାଇନରେ ବସିଲା ବେଳେ ସେ ଛୁଆ ତାଙ୍କୁ ଚାହିଁଛି, ଜଷ୍ଟ ଆସୁଛି ରେଲୱେ ରେଲ। ତ ସେତେବେଳେ ସେ ଚିନ୍ତା କରିଛନ୍ତି ଯେ ଯଦି ମୋତେ ଆକୁ ମାରିବାର ଥିଲା, ତାହେଲେ ମୁଁ ଜନ୍ମ କାହିଁକି କଲି? ହୁଏତ ସେ ଛୁଆ ମୋତେ କହୁଛି ଯେ ଯଦି ତୁ ମୋତେ ମାରିବାର ଥିଲା, ଜନ୍ମ କାହିଁକି କଲୁ? ତାପରେ ସେ ସେଠୁ କ'ଣ କରିଛନ୍ତି, ଟ୍ରେନ୍ ଲାଗିଛି ତାଙ୍କୁ ଯେ ମୋ ପଛରେ ଆସିଛି, ସେ ଉଠିକି ପଳେଇ ଯାଇଛନ୍ତି। ଗଲାପରେ ସେ ଛୁଆକୁ ସେ କ'ଣ କରିଛନ୍ତି, ନିଜ ପାଖରେ ରଖିଛନ୍ତି ଏବଂ ଖାଇବା ପାଇଁ ଭିକ୍ଷାବୃତ୍ତି କରିଛନ୍ତି, ଭିକ୍ଷା ମାଗିବା ପାଇଁ ଗୀତ ଗାଇଛନ୍ତି, କବିତା ଗାଇଛନ୍ତି, ନିଜ ଦୁଃଖ କହିଛନ୍ତି। ଏବଂ କ'ଣ ଆସିଛି ପାର୍ଥକ୍ୟ ରାସ୍ତାରେ ବୁଲୁଥିବା ଜଣେ ଭିକାରୀ ବା ଭିକାରୁଣୀ ଏବଂ ସିନ୍ଧୁତାଇଙ୍କ ଭିତରେ? ସିନ୍ଧୁତାଇ ନିଜେ ମାଗିକି ଖାଇବା ସାଙ୍ଗରେ ସେ କୁହନ୍ତି, "मैंने गाना गाया, लोगों ने मुझे खाना दिया, लोगों ने मुझे खाना दिया।" ତ ଯୋଉ ଛୁଆ ଅର୍ଫାନ ପିଲା, ଯୋଉ ଅନାଥ ପିଲାମାନେ ସେଠି ଭିକ୍ଷା ବୃତ୍ତି କରୁଥିଲେ, ସେ ସେମାନଙ୍କୁ ନିଜେ ଖାଇବା ସାଙ୍ଗରେ କିଛି ଖାଦ୍ୟ ସେମାନଙ୍କୁ ମଧ୍ୟ ଦଉଥିଲେ। ତାପରେ ଧୀରେ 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 ଏମିତି ଗୋଟେ ଘଟଣା ସେ କହିଛନ୍ତି ଯେ ମୋ ଲାଇଫରେ ଏମିତି ଜଷ୍ଟ ମୁଁ ସୁଇସାଇଡ୍ କରିବାକୁ ଯାଉଛି ଏବଂ ମୁଁ ରାସ୍ତାରେ ଯିବା ସମୟରେ ମୋତେ ବହୁତ କଷ୍ଟ ହେଇଛି। ଫଳରେ ମୁଁ ଯେହେତୁ ଗୋଟେ 20 ବର୍ଷ, ସେତେବେଳକୁ ତାଙ୍କୁ 20 ବର୍ଷ ହେଇଥିଲା ଯେତେବେଳେ ସେ ଘରୁ ବାହାରିଥିଲେ, ଏବଂ 20-21 ବର୍ଷର ଗୋଟେ ଝିଅ, ତା ସାଙ୍ଗରେ ଗୋଟେ ଝିଅ ଛୁଆ ଷ୍ଟ୍ରଗଲ କରିବା ଲାଇଫରେ ବାହାରେ ବହୁତ କଷ୍ଟ। ତେଣୁ ସେ କହିଲେ ଯେ ଶ୍ମଶାନରେ ରହିବାଟା ହେଉଛି ସିକ୍ୟୋର। ତାଙ୍କ ଲାଙ୍ଗୁଏଜ ଯୋଉଟା ସେ କୁହନ୍ତି ଯେ "शमशान मेरा बाप का जगह है, मेरे बाप का जगह समझ के मैं वहां चली जाती थी।" ତାର ଅର୍ଥ ହେଲା, ମଶାଣିରେ କୌଣସି ଲୋକ, କୌଣସି ପୁରୁଷ ନାରୀ କେହି ଯିବା ପାଇଁ ଭୟ ପାଆନ୍ତି ଏବଂ ସେ ତେଣୁ ସେଇ ଜାଗାରେ ହିଁ ରହିଥିଲେ, ସେଇ ଜାଗାରେ ହିଁ ରାତିରେ ରୁହନ୍ତି। ଏବଂ ଥରେ ସେ କହିଲେ, ମୁଁ ଖାଦ୍ୟ ଯେତେବେଳେ ରୁଟି ଜଳୁଥିବା ମଣିଷ ଉପରେ ମୁଁ ରୁଟି ସେକି ଖାଇଲି, ସେଦିନ ମୋତେ ଭୟ ଲାଗିଲା, କାରଣ ସମସ୍ତେ ଯେମିତି କହୁଥାନ୍ତି ମୋତେ, ସେ ଖାଦ୍ୟରେ ଆମର ମଧ୍ୟ ହକ୍ ଅଛି। ତାପରେ ସେ ଧୀରେ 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 କ'ଣ କରିଛନ୍ତି ନା ଏମିତି ବହୁତ ବାହାରେ ମାଗି ଖାଇଛନ୍ତି ଏବଂ ଅର୍ଫାନ ପିଲାମାନଙ୍କୁ ଖୁଆଇଛନ୍ତି, ଯେଉଁମାନେ ନିରାଶ୍ରୟ। ସେ ଭିତରେ ଥିଲେ ଛୋଟ ପିଲା, ବୃଦ୍ଧ, ବୃଦ୍ଧା, ମଧ୍ୟମ ବୟସ୍କ ପିଲା, ଝିଅ ପିଲା, ପ୍ରତ୍ୟେକଙ୍କୁ ସେ ଯେତିକି ସହଯୋଗ କରିପାରନ୍ତି ସେ କରନ୍ତି। ତାପରେ ଧୀରେ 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 ସେ ଆଶ୍ରମ କରିଥିଲେ। ଗୋଟେ ଆଦିବାସୀ ବହୁଳ ଅଞ୍ଚଳକୁ ସେ ଯାଇଥିଲେ ଏବଂ ସେମାନେ ସେଠି ତାଙ୍କୁ ଆଶ୍ରୟ ଦେଇଥିଲେ। ସେମାନଙ୍କର ଅଧିକାର ପାଇଁ ମଧ୍ୟ ସେ ତାଇ ବହୁତ ଲଢ଼ିଛନ୍ତି, ଯୋଉଟାକି ସେମାନେ ସେଇଥିପାଇଁ ମା ବୋଲି, ତାଇ ବୋଲି ତାଙ୍କୁ ସମ୍ବୋଧନ କରନ୍ତି, ମାଇ ବୋଲି ସମ୍ବୋଧନ କରନ୍ତି। ଏବଂ 84ଟା ପରିବାରକୁ ସବୁବେଳେ ସେ ରକ୍ଷା କରିଛନ୍ତି। ଏବଂ ୱାନ୍ସ ଗୋଟେ ଟାଇଗର ମାନେ ପାର୍କକୁ ଇନାଗୁରେଟ୍ କରିବା ପାଇଁ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ସେତେବେଳେ ତାଙ୍କ ସହିତ ମଧ୍ୟ ଦେଖା କରି କହିଥିଲେ ଯେ ଯଦି କୌଣସି ବନ୍ୟଜନ୍ତୁକୁ, କୌଣସି ପାଳିତ ଜୀବକୁ ଖାଇଦିଏ, ତାହେଲେ ସେ ମାଲିକକୁ କମ୍ପେନସେସନ ଦିଆଯାଏ। ଯଦି ଗୋଟେ ବନ୍ୟଜୀବ କୌଣସି ମଣିଷକୁ ଆକ୍ରମଣ କରିଛି ଏବଂ ତାର କ୍ଷତି ହେଇଛି, ତାହେଲେ ତାକୁ କମ୍ପେନସେସନ ମିଳିବା ଉଚିତ। ତାପରେ ଇନ୍ଦିରା ଗାନ୍ଧୀ ଶୁଣିଥିଲେ ଏବଂ ତାଙ୍କୁ କମ୍ପେନସେସନ ମଧ୍ୟ ଦେଇଥିଲେ। ଏମିତି ଘଟଣା ଚକ୍ରରେ ସେ ବହୁତ ପରିବାରକୁ ବଞ୍ଚେଇଛନ୍ତି, ବହୁତ ପରିବାରକୁ ଅନ୍ନ ଯୋଗେଇଛନ୍ତି। ବହୁତ ପିଲା ଯେଉଁମାନେ କି ଅର୍ଫାନ, ସେମାନେ ମଧ୍ୟ କ'ଣ କରିଛନ୍ତି ନା ଘର ପାଇଛନ୍ତି, ଖାଦ୍ୟ ପାଇଛନ୍ତି। ଆଜି କେହି ଭଲ ବିଜନେସମ୍ୟାନ ହେଇକି ବାହାରିଛନ୍ତି, କିଏ ସେ ସରକାରୀ ଜବ୍ କରୁଛନ୍ତି, କିଏ ନିଜର ସପ୍ କରିକି ଅଛନ୍ତି ଏବଂ ପ୍ରତ୍ୟେକ ହାଇଲି ଏଜୁକେଟେଡ୍ ଲୟର, କିଏ ସବୁ ଭଲ ର୍ୟାଙ୍କରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ଭଲ ପରବରିଶ ମିଳିଛି।
କିନ୍ତୁ ଗୋଟେ ଜୀବନର ପରିବର୍ତ୍ତନ ତାଙ୍କର ଆସେ, ତାଙ୍କ ମନୋବୃତ୍ତି, ତାଙ୍କର ଚିନ୍ତାଧାରା କେତେ ମହାନ। ଯେତେବେଳେ ସେ ପ୍ରଥମ ପୁଅ ଛୁଆଟିଏ ନେଇକିରି ପାଳିଲେ, ଅର୍ଥାତ୍ ତାଙ୍କ ପାଖରେ ରଖିଲେ, ତା ପୂର୍ବରୁ ସେ ତାପରେ ସେ ଚିନ୍ତା କଲେ ଯେ ଯଦି ମୋର ଝିଅଟି ମୋ ପାଖରେ ରହେ, ତାହେଲେ ମୁଁ ଯେତେବେଳେ ଖାଦ୍ୟ ଦେବି, ଯେତିକି ପାଇବି, ମୁଁ ଚିନ୍ତା କରିବି ମୋ ନିଜ ଝିଅକୁ ପ୍ରଥମେ ଦେବି, ତାପରେ ମୁଁ ଅନ୍ୟମାନଙ୍କୁ ଦେବି। ତେଣୁ ସେ ନିଜ ଝିଅକୁ ଗୋଟେ ଆଶ୍ରମକୁ ପଠେଇ ଦେଇଥିଲେ। ସେ ଆଶ୍ରମର ନାମ ମୁଁ ଆପଣମାନଙ୍କୁ କହିବି। ସେ ଶ୍ରୀମଦ ଦାଦୁ ସେଠ ହଲୱାଇ ପୁନେର ଏଇ ଟ୍ରଷ୍ଟକୁ, ଏଇ ଆଶ୍ରମକୁ ନିଜ ଝିଅକୁ ପଠେଇ ଦେଇଥିଲେ ଏବଂ ସେଠି ସେ ରହିକିରି ମଧ୍ୟ ହାୟର ଏଜୁକେସନ, PhD complete କରିଛନ୍ତି ଏବଂ ଜଣେ ସରକାରୀ ଚାକିରି ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ନିଜର ସେ ବି ଆଶ୍ରମ କରିଛନ୍ତି, ବହୁତ ପ୍ରକାର ପୁରସ୍କାର ପାଇଛନ୍ତି। ନିଜେ ସିନ୍ଧୁତାଇ ମଧ୍ୟ ବିଭିନ୍ନ ପୁରସ୍କାର ପାଇଛନ୍ତି। କିନ୍ତୁ ସଂଘର୍ଷ ଭିତରର ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ବଦଳାଇବା ଏବଂ ସେଇ ସମୟକୁ ଘାତ ପ୍ରତିଘାତକୁ ନିଜର ଶକ୍ତି କରିକି ନିଜେ ପୁଣି ନିଜକୁ ଠିଆ କରିବା ସାଙ୍ଗରେ ତାଙ୍କର, ସେ କୁହନ୍ତି ତାଙ୍କ ପାଖରେ ବର୍ତ୍ତମାନ ନିଜ ଝିଅ ଏବଂ ତିନୋଟି ପୁଅ, ଯାହାକି ତାଙ୍କ ସ୍ୱାମୀ ପାଖରେ ଥିଲେ, ତା ବାଦ ତାଙ୍କର 250 ଜୁଆଇଁ ଏବଂ ବୋହୂ, 1400 ଅର୍ଫାନ ଛୁଆ ଏବଂ 5ଟା ମହାରାଷ୍ଟ୍ରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ 5ଟି ଆଶ୍ରମ, ଯେଉଁଥିରେ କି ତାଙ୍କ ଝିଅ, ସେ ନିଜେ, ତାଙ୍କର ଯେଉଁମାନେ ପାଳିତ ଛୁଆ ଥିଲେ, ସମସ୍ତେ ମିଶିକିରି ସେ ଆଶ୍ରମ ସବୁକୁ ଚଳାଉଛନ୍ତି। ଆମେରିକା ଯେତେବେଳେ ଯାଇଥିଲେ, ମୋତେ ବହୁତ ହସ ଲାଗିଲା ତାଙ୍କର ଏଇ କଥାଟି। ଯେତେବେଳେ ଆମେରିକା ତାଙ୍କୁ ଡକାଗଲା, ତାଙ୍କୁ ସମ୍ମାନିତ କରାଗଲା, ସେ କହିଲେ ଯେ "India is the best." ସେ କହିଲେ ଭାରତ ମାତା। ଥୋଡ଼ି ନା ଆମେରିକାକୁ ମାତା, ମାଉସୀ କିଛି କୁହାଯାଏ? ଆମ ଭାରତ ହେଉଛି ମହାନ, କାରଣ ଆମ ଭାରତକୁ ମାତା ବୋଲି ସମ୍ବୋଧନ କରାଯାଏ। ଏତେ ମହାନ ଚିନ୍ତାଧାରା, ଏତେ ବଡ଼ ଚିନ୍ତାଧାରାର ମଣିଷ, ଏତେ ଶକ୍ତିଶାଳୀ ସ୍ତ୍ରୀ ଲୋକ, ଏତେ ଦୃଢ଼ ମନୋବୃତ୍ତି, ଯିଏକି କୌଣସି ସରକାରୀ ଚାକିରିଆ କାହା ପାଖରେ ବି ନିଜର ମତ ରଖିବା ପାଇଁ, ନିଜର ଅଧିକାର ବିଷୟରେ କହିବା ପାଇଁ ସଙ୍କୋଚ ବୋଧ କରନ୍ତିନି। ବହୁତ କିଛି ପଏଣ୍ଟସ୍ ରହିଯାଉଛି, ଯେଉଁଟାକି ମୁଁ ଡିଟେଲ୍ସରେ କହିପାରୁନି ଟାଇମ୍ ଅଭାବରୁ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚୟ ଦେବି, ଆପଣମାନେ ସେଥିରୁ କଲେକ୍ଟ କରିପାରିବେ। ତାଙ୍କର ଗୋଟେ ସୁନ୍ଦର କଥା ମୁଁ କହୁଛି, ତାଙ୍କର ଜୀବନ ଇନସିଡେଣ୍ଟ, ଯେ ଭଗବାନ ଚାହୁଁଥିଲେ ସେ ବଞ୍ଚିକି ରୁହନ୍ତୁ। କହିଲେ, ଗୋଟେ ଥର ମୁଁ ଏମିତି ଟ୍ରେନରେ ବସିକି ଯାଉଛି। ମୁଁ ତ ଟ୍ରେନ୍ ଭିତରେ, ବସ୍ ଭିତରେ ମୁଁ ଭିକ୍ଷାବୃତ୍ତି କରେ। ମୁଁ ଯାଉଛି, ସେତେବେଳେ ସେଠି ଜଣେ ମୋତେ ଚା ଯାଚୁଛି। ମୁଁ ଗାଡ଼ିରେ ଟିକେ କହୁଛି ଯେ ମୁଁ ଯିବି। ସେ କହୁଛି ଯେ ମୁଁ ଚିରା ଲୁଗା ପିନ୍ଧିଛି, ତେଣୁ ମୋତେ ସେ ଚଢ଼ଉନଥିଲା। ତ ମୁଁ ଗୋଟାଏ ଟ୍ରେନରେ ନହେଲେ ଆଉ ଗୋଟେ ଟ୍ରେନରେ ଯିବି। ତାପରେ ସେ ଟିଟି ଯେତେବେଳେ କହିଛି, ସେତେବେଳେ ପଛରୁ ତାଙ୍କୁ ଜଣେ ଚା ଅଫର କରିଛି, ଜଣେ ଭିକାରୀ ଚା ଅଫର କରିଛି। ସେ ମନା କରିପାରିନାହାନ୍ତି, ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇ ପଡ଼ିକି ତାଙ୍କୁ ଚା ଧରିଲା ବେଳକୁ କିଛି ଦୂର ଗଲା ପରେ ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯୋଉ ନିଆଁ କି ତାଙ୍କ ଚୁଟିରେ ପଡ଼ିକିରି ଆଜି ପର୍ଯ୍ୟନ୍ତ ସେ କହୁଛନ୍ତି, ମୋର ଏଇ ଚୁଟି ଆଜି ଯାଏଁ ଉଠିନି। କିନ୍ତୁ କେମିତି ସେ ଲୋକ ମୋତେ କହିଲେ, ସେ ଲୋକକୁ ଚାହିଁଲା ବେଳକୁ ସେ ଲୋକ ମୋ ପାଖରେ ନାହିଁ, ଅର୍ଥାତ୍ ସେ ଦେବଦୂତ ଥିଲା। ଜୀବନ ଏତେ ସେ ପୁରସ୍କାର ପାଇଛନ୍ତି, ତାଙ୍କ ବାଗ୍ମିତା, ତାଙ୍କର କବିତ୍ୱ କୌଣସି ଗୋଟେ ହାଇଲି ଏଜୁକେଟେଡ ମଣିଷଠୁ କମ୍ ନୁହେଁ। ସେ ଯେତେବେଳେ କୁହନ୍ତି, ସେତେବେଳେ ହୃଦୟ ଥରି ଉଠେ। ଯେତେବେଳେ ନିଜ ଭିତରେ ଯୋଉ ଆଜି ଆମେ କହୁଛେ ଯେ ଡ୍ରେସ୍ ନାହିଁ, କିଛି ନାହିଁ, ଆମେ ହାରି ଯାଉଛେ କି ସୁଇସାଇଡ୍ କରିଦେଉଛେ, କିନ୍ତୁ ଏତେ ଦୁଃଖର ପାହାଡ଼କୁ ନିଜ ପାଇଁ ପ୍ଲସ୍ ପଏଣ୍ଟ ଭାବରେ ବିନିଯୋଗ କରିକି ଯଦି ଜଣେ ନିଜକୁ ଶକ୍ତିଶାଳୀ କରିପାରିଛି ବିନା ଶିକ୍ଷା ଏବଂ ବିନା ସାହାଯ୍ୟରେ, ତାହେଲେ ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଯଦି ଚେଷ୍ଟା କରନ୍ତି, ତାହେଲେ ନିଶ୍ଚୟ ସଫଳତା ପାଇବେ। ବହୁତ ଗୁଡ଼ିଏ ପ୍ରାଇଜ୍, ପୁରସ୍କାର ପାଇବା ମଧ୍ୟ, ଏମିତି ମହାନ ମହାନ ଲୋକ ତାଙ୍କୁ ପୁରସ୍କାର ଦାନ କରିଛନ୍ତି, କିନ୍ତୁ ସେ କହିଛନ୍ତି ପୁରସ୍କାରରେ ପେଟ ପୁରେନି। 8 ଦିନ ଭୋକିଲା ରହିକି କେହି ବଞ୍ଚିପାରେନି। 24 ଘଣ୍ଟା ପାଇଁ ଖାଦ୍ୟ ପ୍ରତ୍ୟେକ ମଣିଷ ପାଇଁ ପ୍ରତିଦିନ ଦରକାର। ତେଣୁ ଯେକୌଣସି ଲୋକ ମୋର କବିତା ବା ଗୀତ ଶୁଣୁଛି, ମୁଁ ସେମାନଙ୍କୁ ଏନକରେଜ କରୁଛି, ସେମାନଙ୍କୁ ମୋଟିଭେଟ୍ କରୁଛି ଏବଂ ସେମାନେ ମୋ ଛୁଆମାନଙ୍କ ପାଇଁ ଖାଦ୍ୟ ଦିଅନ୍ତୁ, ମୋ ଛୁଆଙ୍କୁ ମଣିଷ କରନ୍ତୁ। ଏବଂ ଏଇଟା ହେଉଛି ମଧ୍ୟ ଆଜି ବି। ସେ ଜାଣିବା ଦରକାର, ଲୋକମାନେ ଏଭଳି ମହିୟସୀ ମହିଳାମାନଙ୍କ ବିଷୟରେ ଜାଣିବା ଦରକାର। ମହିୟସୀ ପୁରୁଷ ହଉ, ମହିଳା ହଉ, ଯୋଉ ଜୀବନ ସାରା ଜୀବନମାନଙ୍କ ପାଇଁ ଜଣେ ଜୀବନୀ ପାଲଟି ଯାଇଛି, ତାଙ୍କ ବିଷୟରେ ଜାଣିବା ନିହାତି ଦରକାର। ଆଉ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚୁ, ତାକି ସେମାନେ ଇନ୍ସପାୟାର୍ଡ ହୁଅନ୍ତୁ, ସେମାନେ ଜାଣନ୍ତୁ ଯେ ଆମ ଇଣ୍ଡିଆରେ, ଆମ ଭାରତବର୍ଷ, ଭାରତ ମାତା ପାଖରେ ଏଇ ସିନ୍ଧୁତାଇଙ୍କ ଭଳି ଏମିତି ମଧ୍ୟ ବହୁତ ଚରିତ୍ର ଥିବେ, ଯାହା ମୁଁ କ୍ରମାନୁସାରେ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ତାହେଲେ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଆମର ଛୋଟ ମନୋବୃତ୍ତି, କାନ୍ଦୁଥିବା ମହିଳା, ଦୁଃଖରେ ଭାଙ୍ଗି ପଡୁଥିବା ମହିଳା, ପୁରୁଷ, ଛୁଆ, ଯିଏ ନିଜକୁ ଅର୍ଫାନ ଭାବେ, ଯିଏ ଭାବେ ଯେ କିଛି ନାହିଁ, ମୁଁ ଭାଙ୍ଗି ଯାଇଛି, ଏ ଭାଙ୍ଗିଯିବା ଆଗରେ ଗଢ଼ିଯିବାର ହିଁ ରାସ୍ତା ଅଛି। କିଛି ଗଢ଼ି ହେଉଛି ଆମକୁ ଯଦି ମାଟି, କଞ୍ଚା ମାଟି ଆମେ ଆଜି ଅଛେ, ତାହେଲେ କୁମ୍ଭାରର ଠୋକର ଖାଇ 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 ଶକ୍ତିଶାଳୀ ହୁଏ ଗୋଟେ ମାଠିଆ। ତାକୁ ଆମେ ଯୋଉଥିରେ ପକଉ, ହାଣ୍ଡି ଆମେ ଚୁଲିରେ ବସୁ, ନିଆଁରେ ବସୁ, ଯୋଉଥିରେ ବସୁ, ସେ ଶକ୍ତିଶାଳୀ ହେଇକି ବସିପାରେ। ସେମିତି ହେଉଛି ଆମ ଜୀବନ। ଭଗବାନ ଆମକୁ ଦୁଃଖ ଦେଇକି ଷ୍ଟ୍ରଙ୍ଗ କରନ୍ତି। ଯେତେବେଳେ ଆମେ ଦୁଃଖ ପାଉ, ସେତେବେଳେ ଲାଗେ ଆମ ଜୀବନ ସରିଗଲା, ସୁଖ ମିଳନ୍ତା। ସୁଖ ସବୁବେଳେ ଆସେ, ଦୁଃଖ ସବୁବେଳେ ଆସେ। ଦୁଃଖ ଯିଏ ପାଇଥାଏ, ସେ ସୁଖର ସ୍ୱାଦ ଚାଖିପାରେ। ପ୍ରତ୍ୟେକ ଦୁଃଖ ପଛରେ ଆମକୁ ଭଗବାନ ଗଢ଼ି ତୋଳିବା ପାଇଁ କିଛି ବାଟ ରଖିଥାନ୍ତି। ସେଇ ବାଟକୁ ଆମକୁ ଖୋଜିବାକୁ ପଡ଼ିବ ଧୈର୍ଯ୍ୟର ସହ ବଞ୍ଚି ରହି ଏବଂ ଗୋଟେ ନୂଆ ସକାଳକୁ ଅପେକ୍ଷା କରିକି, ସଂଘର୍ଷ କରିକି। ଅନ୍ୟାୟକୁ ଗ୍ରହଣ କରିବା ନାହିଁ, ଅନ୍ୟାୟକୁ ପ୍ରତିରୋଧ କରିବା ସହିତ ଆମକୁ ବଞ୍ଚିବା ଦରକାର। ସିନ୍ଧୁତାଇ, ଯିଏକି ଜନ୍ମ ହୋଇଥିଲେ 14 ନଭେମ୍ବର 1948, ୱାର୍ଦ୍ଧା, ମହାରାଷ୍ଟ୍ର, ଏବଂ ତାଙ୍କ ବାପା ଥିଲେ ଅଭିମାନ ସାଥେ ଏବଂ ତାଙ୍କର ଗୋଟିଏ ଝିଅ, ତିନୋଟି ପୁଅ ଥିଲେ। ଏସବୁ ମୁଁ କହିସାରିଛି। ତ ସବୁଠୁ ବଡ଼ ଜିନିଷ ଗୋଟେ ହେଉଛି, ତାଙ୍କ ନାଁରେ 2010 ମସିହାରେ ଗୋଟେ ଫିଲ୍ମ ମରାଠୀ ଲାଙ୍ଗୁଏଜରେ ତିଆରି ହେଇଛି, ମି ସିନ୍ଧୁତାଇ। ସେଇଟା ଲଣ୍ଡନରେ ପୁରସ୍କୃତ ବି ହେଇଛି। ତାଙ୍କୁ ଅନେକ ପୁରସ୍କାର ମିଳିଛି। ସେସବୁ ମୁଁ ଯଦି ବର୍ତ୍ତମାନ କହିବି, ତାହେଲେ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ନେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନୂଆ ଏକ ଭିଡ଼ିଓ ସାଙ୍ଗରେ, ନୂଆ ଇନ୍ସପିରେସନ୍ ସହ ମୁଁ ଆଉଥରେ ଆସିବି। ସେତେ ପର୍ଯ୍ୟନ୍ତ ଟାଟା।